ଆମେ କିଳି ଜଗନ୍ନାଥଙ୍କୁ କିଳି ମନ୍ତ୍ର ସାଧନ କରି ଜଗନ୍ନାଥଙ୍କୁ ପାଇଯିବା, କାଠିକର ପାଠ ବାବା, ପାଇବନି, ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବ। ତାଙ୍କୁ ମିଳିବା ଭାରି କଷ୍ଟ। ଆମେ ଭକ୍ତଜନମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯିବା ଦର୍ଶନ କରିବା ପାଇଁ, ଆମର ମଧ୍ୟ ବିଧିବିଧାନ ରହିଅଛି। ଆମେ ସେହି ବିଧିବିଧାନ ଭିତରେ ଗଲେ ହିଁ କାଳିଆ ସାଆନ୍ତଙ୍କୁ ପାଇବା, ନହେଲେ ସିଏ ଦାରୁ ଠାକୁର, ମୁଣ୍ଡ ବାଡ଼େଇଲେ ମଧ୍ୟ ସେ ଶୁଣିବେନି। ସେ ଯା ଯେତିକି ସେ ଭାବକୁ ନିକଟ, ଅଭାବକୁ ଦୂର, ଏବଂ ସୂଚୀ ନୀତି ନିୟମ ଭିତରେ ସିଏ ବନ୍ଧା ହୋଇ ରହିଛନ୍ତି ପାବନ କ୍ଷେତ୍ରରେ। ଗୋଟିଏ ଦର୍ଶନାର୍ଥୀ ମହାପ୍ରଭୁଙ୍କ ପାଖକୁ ଯାଇଥାଏ। ଆମର ନୀତିରେ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ଧୂଳିଆ ପାଦରେ ଦର୍ଶନ କରିବାର ଯିବାର ପ୍ରଥା ରହିଛି, ଅର୍ଥାତ୍ ପାଦ।